ଭୁବନେଶ୍ୱରରେ national security guard NSG team ଆଜି ଲିଙ୍ଗରାଜ ମନ୍ଦିରର ସ୍ଥିତି ଅନୁଧ୍ୟାନ କରିବ। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଟିମ୍ ସୁରକ୍ଷା ବ୍ୟବସ୍ଥାର ସ୍ଥିତି ପରଖିବା ସହ ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ୍ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଉପସ୍ଥିତ ରହିବ କମିଶନରେଟ୍ ପୋଲିସ। ଏନ୍ଏସ୍ଜି ଟିମ୍ରେ ଅଛନ୍ତି 2 ଜଣ ବରିଷ୍ଠ ଅଧିକାରୀଙ୍କ ସହ 5 ଜଣ ଯବାନ। ସେଭଳି ଆସନ୍ତା 18 ତାରିଖରେ ଏନ୍ଏସ୍ଜି ଟିମ୍ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରିବ। ସୁରକ୍ଷା ବ୍ୟବସ୍ଥାର ସ୍ଥିତି ପରଖିବ ଏନ୍ଏସ୍ଜି ଟିମ୍ ଏବଂ 18ରେ ମଧ୍ୟ ଶ୍ରୀମନ୍ଦିରର ସ୍ଥିତି କ'ଣ ରହିଛି ସେ ନେଇ ଯାଞ୍ଚ କରିବେ। ଭୁବନେଶ୍ୱରରେ ଏନ୍ଏସ୍ଜି ଟିମ୍ ପହଞ୍ଚିଛନ୍ତି ଏବଂ ଆଜି ଲିଙ୍ଗରାଜ ମନ୍ଦିରର ସୁରକ୍ଷା ବ୍ୟବସ୍ଥାର ସ୍ଥିତିକୁ ନେଇ ପରଖିବେ। ଲିଙ୍ଗରାଜ ମନ୍ଦିର ପରିସରରେ ମଧ୍ୟ ମକଡ୍ରିଲ୍ର କାର୍ଯ୍ୟକ୍ରମ ରହିଛି ଏବଂ କମିଶନରେଟ୍ ପୋଲିସ ମଧ୍ୟ ସେ ସମୟରେ ଉପସ୍ଥିତ ରହିବେ। ଏହି ଟିମ୍ରେ ଯେଉଁ କଥା କହୁଛି ଏନ୍ଏସ୍ଜି ଟିମ୍, ସେଥିରେ 2 ଜଣ ବରିଷ୍ଠ ଅଧିକାରୀ ରହିଛନ୍ତି ଏବଂ 5 ଜଣ ଯବାନ ରହିଥିବା କଥା ମଧ୍ୟ ସୂଚନା ରହୁଛି। ତେବେ କିଭଳି ଭାବରେ ସମସ୍ତ ସ୍ଥିତି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି ତାକୁ ନେଇ ପରଖିବେ ଏବଂ ଆଜି ଲିଙ୍ଗରାଜ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇକି ପରଖିବା କଥା କୁହାଯାଉଛି ଏବଂ 18 ତାରିଖରେ ଶ୍ରୀମନ୍ଦିର ମଧ୍ୟ ପରଖିବେ। ଭୁବନେଶ୍ୱରରେ national security guard NSG team ପହଞ୍ଚିଛନ୍ତି। ଆଜି ଲିଙ୍ଗରାଜ ମନ୍ଦିରର ସ୍ଥିତି ଅନୁଧ୍ୟାନ କରିବେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଟିମ୍। ସୁରକ୍ଷା ବ୍ୟବସ୍ଥାର ସ୍ଥିତି ପରଖିବା ସହିତ ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ୍ ମଧ୍ୟ କରିବାର କାର୍ଯ୍ୟକ୍ରମ ରହୁଛି। ଏ ସମୟରେ ଉପସ୍ଥିତ ରହିବେ ସେଠାରେ କମିଶନରେଟ୍ ପୋଲିସ। ଏନ୍ଏସ୍ଜି ଟିମ୍ରେ 2 ଜଣ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ 5 ଜଣ ଯବାନ ମଧ୍ୟ ରହିବେ। ସେଭଳି ଆସନ୍ତା 18 ତାରିଖରେ ମଧ୍ୟ ଏନ୍ଏସ୍ଜି ଟିମ୍ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ଯାଞ୍ଚ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ ଅଛନ୍ତି। ଅରୁଣ, ଏନ୍ଏସ୍ଜି ଟିମ୍ ଆଜି ପହଞ୍ଚୁଛନ୍ତି ଭୁବନେଶ୍ୱର ଏବଂ ଲିଙ୍ଗରାଜ ମନ୍ଦିର ପରିସରରେ କିଭଳି ରହିଛି, କ'ଣ ସ୍ଥିତି ରହିଛି ତାକୁ ନେଇ ପରଖିବେ। ବର୍ତ୍ତମାନ କ'ଣ ରହୁଛି ଏ ନେଇ ସୂଚନା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହାକି ଭୁବନେଶ୍ୱର ଗସ୍ତରେ ଏନ୍ଏସ୍ଜି ଟିମ୍ ଅଛନ୍ତି, ଯାହାକି କୁହାଯାଉଛି 5ରୁ 6 ଜଣିଆ ଟିମ୍ ଆସିଛନ୍ତି। ଆଉ କିଛି ସମୟ ପରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ, ଏଠି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବେ। ଏହା ସହିତ କମିଶନର ପୋଲିସର ଯେଉଁ ଟିମ୍ ଅଛନ୍ତି, ଏହା ସହିତ ଯେଉଁ ଭୁବନେଶ୍ୱର ଯେଉଁ ଗୁଇନ୍ଦା ବିଭାଗର ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ଙ୍କ ସହିତ ମିଳିତ ଭାବରେ ଆସିବେ, ଏଠି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ତା ପୂର୍ବରୁ ଯାହା କୁହାଯାଉଛି କି ଏଠି ମକଡ୍ରିଲ୍ ନୁହେଁ, କେବଳ ରେକି କରାଯିବ। ନିହାତି ଭାବରେ ମୁଁ ଲିଙ୍ଗରାଜ ମନ୍ଦିର ବାହାର ପରିସରର ଦୃଶ୍ୟ ଦେଖାଇବି। ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ କହିପାରିବା ଯେଉଁ ଲିଙ୍ଗରାଜ ଥାନାର କର୍ତ୍ତୃପକ୍ଷ, ଏହା ସହିତ ଏଏସ୍ଆଇ, ଏହା ସହିତ କିଛି ଯେଉଁ ବ୍ରାହ୍ମଣ ନିଯୋଗର କମିଟି ମଧ୍ୟ ଏଠି ଅଛନ୍ତି। ତ ହୁଏତ ଆଉ କିଛି ସମୟ ପରେ ଆସିବେ। ବିଭିନ୍ନ ଯେଉଁ ଦ୍ୱାର ରହିଛି, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପୂର୍ବ ଦ୍ୱାର, ଏସବୁ ଅଞ୍ଚଳକୁ ବିଭିନ୍ନ କୋଣ ଅନୁକୋଣକୁ ରେକି କରିବେ। ତ ବର୍ତ୍ତମାନ ସିଧାସଳଖ ମଧ୍ୟ ଆମେ ଭିଜୁଆଲ ଦେଖାଇବି ଯେ କି ଯେଉଁ ଏଏସ୍ଆଇର ଟିମ୍ର ଯେଉଁ କର୍ତ୍ତୃପକ୍ଷମାନେ ମଧ୍ୟ ସେଠି ଆସି ବସିଛନ୍ତି, ହୁଏତ ଏନ୍ଏସ୍ଜି ଟିମ୍କୁ ମଧ୍ୟ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଲିଙ୍ଗରାଜ ଥାନା ପୋଲିସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ଯାହାକି ସୂଚନା ରହିଛି ଆସନ୍ତା 21 ତାରିଖରେ ଯାହାକି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ଏଭଳି ଭାବରେ ଏନ୍ଏସ୍ଜି ଟିମ୍ ଆସିଛନ୍ତି, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ତ ଯେତେବେଳେ ଦେଖିବେ କି ଭିଆଇପି ଭିଭିଆଇପିଙ୍କର ଗସ୍ତ ହୁଏ, ଯାହାକି ଯେଉଁ ସୁରକ୍ଷା ବ୍ୟବସ୍ଥାର ଯେଉଁ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍କୁ ନଜର ରଖି ଏଭଳି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ଯେହେତୁ 21 ତାରିଖରେ ରାଉରକେଲାରେ ଏକ ଯାହାକି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ଏଭଳି ଯଦି ହୁଏତ ରାଷ୍ଟ୍ରପତି ମଧ୍ୟ ଲିଙ୍ଗରାଜ ମନ୍ଦିର, ଏହା ସହିତ କୋଣାର୍କ, ପୁରୀ ମଧ୍ୟ ଯିବାର ମଧ୍ୟ ଯାହାକି ସୂଚନା ରହିଛି ବା କାର୍ଯ୍ୟକ୍ରମ ରହିଛି, ତାକୁ ନଜର ରଖି ଏଭଳି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ହୁଏତ ଆଉ କିଛି ସମୟ ପରେ ଏନ୍ଏସ୍ଜିର ଯେଉଁ ସ୍ପେଶାଲ ଟିମ୍ ଆସୁଛନ୍ତି, ସେମାନେ ଆସିବେ, ପହଞ୍ଚିବେ, ଏ ସୁରକ୍ଷା ବ୍ୟବସ୍ଥାକୁ ଦେଖିବେ, ମନ୍ଦିର ଭିତରେ ମଧ୍ୟ ବିଭିନ୍ନ କୋଣ ଅନୁକୋଣକୁ ମଧ୍ୟ ଯାହାକି ତଦାରଖ କରିବେ। ଏଠୁ ଗଲା ପରେ ହୁଏତ ଯାହାକି 18 ତାରିଖରେ ପୁରୀର ଗସ୍ତ ରହିଛି, ତ ସେହି ସମୟରେ ମଧ୍ୟ ଯାହାକି କୋଣାର୍କ, ପୁରୀ ମଧ୍ୟ ଯିବେ, ତଦାରଖ କରିବେ।
ଅରୁଣ, କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ମକଡ୍ରିଲ୍ କଥା କୁହାଯାଉଛି, କିନ୍ତୁ ସେ ମକଡ୍ରିଲ୍ ପ୍ରକୃତରେ କରାଯିବ ନା କରାଯିବନି? ଯଦି କରାଯାଉଛି ତାହେଲେ ଏଥିରେ କେଉଁ କେଉଁମାନେ ସାମିଲ ହେଉଛନ୍ତି? କମିଶନରେଟ୍ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯିବ?
ଦେଖନ୍ତୁ, ମକଡ୍ରିଲ୍ କରାଯିବନି, ମକଡ୍ରିଲ୍ ନୁହେଁ, ରେକି କରାଯିବ। ରେକି ମାନେ ଦେଖିବେ ଯେ ମକଡ୍ରିଲ୍ ମାନେ ଏଠି ଅନେକ ଯବାନ ଆସିବେ, ଫୋର୍ସ ଆସିବେ, ସେମାନେ ତାର ମକଡ୍ରିଲ୍ କରିବେ, କିନ୍ତୁ ଏଇଟା ରେକି କରିବେ।
ଓକେ। ହୁଁ ହୁଁ
ତ ଯେଉଁ ମନ୍ଦିର ଭିତରେ ଦେଖିବେ, ମନ୍ଦିର ଭିତରର କିଭଳି ଭାବରେ ସ୍ଥିତି ରହିଛି, କ'ଣର ବର୍ତ୍ତମାନର ସିଚୁଏସନ୍ ରହିଛି, ତ ସେଥିପାଇଁ ତ ଏଏସ୍ଆଇ କର୍ତ୍ତୃପକ୍ଷ ମଧ୍ୟ ଆସିଛନ୍ତି, ମନ୍ଦିରର ଉଚ୍ଚତା ଦେଖିବେ, କେଉଁଠି କିଭଳି ସେଭଳି କିଛିର ବ୍ୟବସ୍ଥାର କିଛି ତ୍ରୁଟି ରହିଛି କି, ତାକୁ ମଧ୍ୟ ଯାଞ୍ଚ କରିବେ।
ହୁଁ ହୁଁ ହୁଁ
ଯେହେତୁ ଜଣେ ମହାମହିମ ରାଷ୍ଟ୍ରପତି ବା ମାନ୍ୟବର ଯିଏକି ରାଷ୍ଟ୍ରପତି ଆସିବାର କାର୍ଯ୍ୟକ୍ରମ ରହୁଛି, ତାକୁ ନଜର ରଖି ଏଭଳି କିଛିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ହେଉଛି।
ନିଶ୍ଚୟ ଆଜି ଲିଙ୍ଗରାଜ ମନ୍ଦିରର ସୁରକ୍ଷା ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରିବ ଏନ୍ଏସ୍ଜି ଟିମ୍ ଏବଂ ଆଜି ଭୁବନେଶ୍ୱରରେ ମଧ୍ୟ ପହଞ୍ଚୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଉପସ୍ଥିତ ସେଠାରେ ରହିବେ କମିଶନରେଟ୍ ପୋଲିସ ଉପସ୍ଥିତ ରହିବେ ଏବଂ ଏନ୍ଏସ୍ଜି ଟିମ୍ରେ 2 ଜଣ ବରିଷ୍ଠ ଅଧିକାରୀ ଏବଂ 5 ଜଣ ଯବାନ ମଧ୍ୟ ରହୁଛନ୍ତି।
ତ ରେକି କରିବେ ମନ୍ଦିର ଭିତରେ ବିଭିନ୍ନ କୋଣ ଅନୁକୋଣ।
ବହୁତ ବହୁତ ଧନ୍ୟବାଦ ଅରୁଣ ସାହୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।